ମୁଁ ଭିତରକୁ ଆସିପାରେ କି?
ତମେ ଏଠି? ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମୁଁ ଆପଣଙ୍କ ଘରକୁ ଯାଇଥିଲି, ସେଠି ଖବର ପାଇଲି ଆପଣ ଏଠିକି ଆସିଛନ୍ତି।
ଏସବୁ କଥା ମୋତେ ମା ହିଁ କହିଥିଲେ। ତମେ ଦେଖିନ, ସେଇଥିପାଇଁ ବିଶ୍ୱାସ କରୁନ। ତମେ ଥରେ ଦେଖିବ ନା, ତମର ପୁରୁଣା କଥା ସବୁ ଗୋଟି ଗୋଟି ହିଁ ମନେ ପଡ଼ିଯିବ, ଯେମିତି ମୋର ମନେ ପଡ଼ିଲା।
ମତେ ଆଉ କେତେ ବାଟ ଚାଲିବାକୁ ପଡ଼ିବ?
ଆଉ ବେଶୀ ବାଟ ନୁହେଁ, ଏଇଠି ଘର।
ଏଇଟା ତୁମକୁ ଘର ଭଳିଆ ଦେଖାଯାଉଛି?
ଘରଟା ତ ଏଇଠି ଥିଲା, ଭାଙ୍ଗିଗଲା କେମିତି? ମାଟି ଘର ସତ, କିନ୍ତୁ ସଫାସୁତୁରା ଥିଲା, ୱେଲ୍ ମେଣ୍ଟେନ୍। କିନ୍ତୁ ଏଠି ତ ମା ଥିଲେ। ମା, ମା, ମା!
ଶୁଣ, ଆଉ ମିଛ କହିବା ଦରକାର ନାହିଁ।
ମା!
ଚାଲ, ଏବେ ଆମେ ଯିବା। ଏ ନାଟକ ସବୁ ବନ୍ଦ କର ଆଉ ଚାଲ।
ତିଥି, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି। ପ୍ରଥମେ ମା ମୋତେ ସାଙ୍ଗରେ ନେଇକି ଏଠିକି ଆସିଥିଲେ, ତାପରେ ମୁଁ ଏକା ଏକା ଏଠିକି ଆସିଛି। ଏଠି ଗୋଟେ ଘର ଥିଲା ଆଉ ମା ବି ଥିଲେ।
ଆଉ ମିଛ କହିବା ଦରକାର ନାହିଁ। ଚାଲ, ଏବେ ଆମେ ଘରକୁ ଯିବା।
ତିଥି, ମୁଁ କିଛି ମିଛ କହୁନି, ସତ କହୁଛି। ମୁଁ ଦେବୀ ମାଙ୍କ ରାଣ ଖାଇ କହୁଛି, ସତ କଥା କହୁଛି। ଏଠି ଘର ଥିଲା ଆଉ ସେଟା ମାଙ୍କ ଘର।
ସତରେ ଏବେ ତମ ଦେହ ଅପେକ୍ଷା ତମ ମନ ବି ବହୁତ ଅସୁସ୍ଥ ଅଛି, ବହୁତ ଅସୁସ୍ଥ ଅଛି।
ତିଥି, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, କିଛି ମିଛ କଥା କହୁନି। ମୁଁ ଏଠିକି ଆସିଛି, ଏ ଘରକୁ ଆସିଛି। ମୁଁ ଏଠି ଗୋଟେ ଫଟୋଗ୍ରାଫ ଦେଖିଛି ଆଉ ଏଠି ବସି ଖାଇଛି ମୁଁ।
ହଁ, ତମେ ଏଇଠି ବସି ଖାଇଛ?
ହଁ।
ବଢିଆ। ତମେ ଗୋଟେ କାମ କର, ଏଇଠି ଶୋଇପଡ଼, ନିଦ ଭାଙ୍ଗିଲେ ଘରକୁ ଆସିବ। ହଁ, ମୁଁ ବି ଯାଉଛି, ବାଏ ବାଏ।
ତିଥି, ତିଥି, ପ୍ଲିଜ୍ ପ୍ଲିଜ୍, ଟିକେ ରୁହ, ମୋ କଥା ଟିକେ ଶୁଣ।
ମୋ ପାଖକୁ ଆସିବା ପାଇଁ ତମର ସାହସ କେମିତି ହେଲା? ଭଲରେ କହୁଛି, ଏଠୁ ଚାଲିଯାଅ, ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି।
ମୋତେ କ୍ଷମା କରିଦିଅନ୍ତୁ। ଆଜି ମୁଁ ଆପଣଙ୍କ ଆଗରେ ମୋର ସବୁ ଦୋଷ ସ୍ୱୀକାର କରୁଛି। ଲୋଭରେ ପଡ଼ି ମୁଁ ଆପଣଙ୍କୁ ମିଛ କହିଥିଲି। ନିଜ ପୁଅକୁ ଭଣ୍ଡେଇ ତାକୁ ଅସ୍ତ୍ର କରି ତିଥି ସାଙ୍ଗେ ତାକୁ ବାହା କରେଇଥିଲି। ତିଥି ମୋର ଦାଗ ବିଷୟରେ ମୋ ପୁଅକୁ ମିଛ କହିଥିଲି। ହଁ, ମୁଁ ଗୋଟେ ଅପରାଧୀ। ଲୋଭ ମୋତେ ଅନ୍ଧ କରିଦେଇଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ମାରିବାକୁ ବି ଚେଷ୍ଟା କଲି। ମୁଁ ଗୋଟେ ଖୁନି ଆସାମୀ। ସଭ୍ୟ ସମାଜରେ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ, କୌଣସି ଅଧିକାର। ମୋତେ ଜେଲ୍ ପଠାଇ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ଧରୁଛି।
ମିଷ୍ଟର ସିଦ୍ଧାର୍ଥ, ମୋ ବାଟ ଛାଡ଼। ଏମିତିରେ ତମେ ମୋତେ ବହୁତ ବିରକ୍ତି କରିସାରିଲଣି ଆଉ ମୋର ବହୁତ ସମୟ ବି ନଷ୍ଟ କରିସାରିଲଣି। ଏବେ ମୁଁ ଏଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଗାଁ ଛାଡ଼ିବି ଆଉ ତମେ ବି ମୋ ସହିତ ଯିବ। ଯଦି ତମେ ଭଲରେ ମୋ ସହିତ ନ ଗଲ, ତାପରେ ମୁଁ ତୁମକୁ ଜୋର ଜବରଦସ୍ତି କରି କାରରେ ପୁରେଇକି ନେଇକି ଯିବି।
ତିଥି, ତମେ ଏମିତି ଏ କଥାକୁ ଏଠି ନ ବୁଝି ନ ସୁଝି ଯାଇପାରିବନି। ମୋ କଥା ଟିକେ ଶୁଣ। ମୁଁ ଯାହା କହୁଛି ସତ କହୁଛି, କିଛି ମିଛ କହୁନି। ଏଠି ଗୋଟେ ଘର ଥିଲା ଆଉ ସେଠି ମା ଥିଲେ। ବୟସ 70 ଉପରେ ହବ, ଦେହରେ ଧଳା ଲୁଗା ଆଉ ମୁଣ୍ଡରେ ପାଚିଲା ଚୁଟି, ବଡ଼ ବଡ଼ ଆଖି, ସୁନ୍ଦର ମୁହଁ। ହଁ, ସେ ଏଠି ନାହାନ୍ତି ମାନେ ସେ ଦେବୀ ମାଙ୍କ ମନ୍ଦିର ପାଖରେ ଥିବେ, କାହିଁକିନା ସେ ନିଜେ କହୁଥିଲେ ସେଠି ସେ ପ୍ରତିଦିନ ଗୁହାରି କରିବା ପାଇଁ ସେ ମନ୍ଦିରକୁ ଯାଆନ୍ତି।
ସିଦ୍ଧାର୍ଥ ଯୋଉ ଚେହେରା ଶୁଣୁଛି, ସେ ଚେହେରାର ବୁଢ଼ୀକୁ ତ ମୁଁ ମନ୍ଦିର ପାଖରେ ଦେଖିଛି।
ତମର ମୋ କଥା ବିଶ୍ୱାସ ହଉନି ନା? ଠିକ୍ ଅଛି, ଏବେ ତମେ ମୋ ସାଙ୍ଗରେ ସେ ମନ୍ଦିରକୁ ଚାଲ ଆଉ ମା ମୋତେ ଯେଉଁ ସାଇଡ଼୍ କଥା କହୁଥିଲେ ତମେ ସେଇଠିକି ଯାଇକି ଦେଖିନେବ, ତାପରେ ଆପେ ଆପେ ବିଶ୍ୱାସ କରିଯିବ। ମା କହୁଥିଲେ ରାଧାର ବାପା ସେ ତିନି ଜଣଙ୍କୁ ସେଇପଟେ ବନ୍ଦୀ କରିକି ରଖିଥିଲେ।
ରୁହନ୍ତୁ, ଆପଣ ସିଆଡ଼େ ଯାଇପାରିବେନି, ବାରଣ ଅଛି।
ପୂଜାରୀ ନା, ମୁଁ ସେପଟେ ଦେଖିବାକୁ ଯାଉଥିଲି, ହଠାତ୍ ମୋତେ ସେଠି ଜଣେ ଲୋକ ଆସି କହିଲେ କି ଯେ ସେପଟକୁ ଯିବାକୁ ବାରଣ ଅଛି।
ହଁ, ମନ୍ଦିରର ସେଇ ଅଂଶକୁ ଯିବା ପାଇଁ ସମସ୍ତଙ୍କୁ ବାରଣ ଅଛି। 30 ବର୍ଷ ତଳେ ମହାନବମୀରେ ସେଇ ଅଂଶରେ ଗୋଟେ ଅଘଟଣ ଘଟିଥିଲା।
ମୋତେ ପୂଜାରୀ ଏସବୁ କଥା କହିବା ବେଳେ ଆମ ସାଙ୍ଗରେ ତ ସିଦ୍ଧାର୍ଥ ନଥିଲା। ତାମାନେ ଆକୁ ବି କେହି ଜଣେ ସେ ଅଘଟଣର କାହାଣୀ କହିଛି। ହେଲେ ସେ ଅଘଟଣ ବାବଦରେ ଏଇ ଗାଁରେ ତ କେହି ମୁହଁ ଖୋଲୁନାହାନ୍ତି। ତାହେଲେ ସିଦ୍ଧାର୍ଥ କ'ଣ ସତ କହୁଛି? ଥରେ ଯାଇ ଦେଖିନେଲେ କ୍ଷତି କ'ଣ?
ତିଥି, କ'ଣ ଭାବୁଛ? ତମେ ମୋ ସାଙ୍ଗରେ ଯିବ ତ? ଥରୁଟେ ତିଥି, ପ୍ଲିଜ୍, ଥରୁଟେ ଚାଲ, ଥରୁଟେ ମୋ ସାଙ୍ଗରେ ଚାଲ ସେଠିକି।
ଠିକ୍ ଅଛି।
Thank you so much. ଚାଲ ଏବେ।
ନାଇଁ, ଏବେ ନୁହଁ।
ଏବେ କାହିଁକି ନୁହଁ?
ଏବେ ମନ୍ଦିରରେ ବହୁତ ଲୋକ ଥିବେ, ଆଉ ସେମାନେ ଆମକୁ ମନ୍ଦିରରେ ସେ ପାର୍ଟକୁ କେବେ ବି ଛାଡ଼ିବେନି।
ତାହେଲେ?
ଆମେ ରାତିରେ ମନ୍ଦିର ବନ୍ଦ ହେଇଗଲା ପରେ ଯିବା।
ହଁ, ତମେ ଏକଦମ ଠିକ୍ କଥା କହିଛ।
ଚାଲ, ଏବେ ଆମେ ଘରକୁ ଯିବା।
ହଉ ହେଲା, ଏବେ ମୋ ଗୋଡ଼ ଛାଡ଼, ତମେ ଯାଅ ଏଠୁ।
ନା, ଜମା ନୁହେଁ। ଯେଉଁ ପର୍ଯ୍ୟନ୍ତ ଆପଣ ମୋତେ ଜେଲ୍ ପଠେଇ ନାହାନ୍ତି, ମୁଁ ଆପଣଙ୍କୁ ଗୋଡ଼ ଛାଡ଼ିବିନି।
ଶୁଣ, ବର୍ତ୍ତମାନ ପାଇଁ ତମେ ସେସବୁ କଥା ଭୁଲିଯାଅ। ଏବେ ତମେ ତମ ଘରକୁ ଯାଅ। ନିଜ ଦୋଷ ସ୍ୱୀକାର କରିବାର ସଠିକ ସମୟ ଏଇଟା ନୁହେଁ।
ମୋତେ ଶାସ୍ତି ଭୋଗିବାକୁ ଦିଅନ୍ତୁ। ଏ ପାପର ବୋଝ ବୋହି ମୁଁ ନା ବଞ୍ଚି ପାରୁଛି ନା ମରିପାରୁଛି, କେବଳ ଜଳୁଛି ଆଉ ଛଟପଟ ହେଉଛି। ଭଗବାନ ମୋତେ ମୋ ପାପର ଦଣ୍ଡ ଦେଇସାରିଛନ୍ତି, ମୋ ଅମରକୁ ମୋଠୁ ଛଡ଼େଇ ଦେଇଛନ୍ତି। ପାପ ହେଇ ମୋ ନିଜ ପୁଅର କୋକେଇକି ମୋ କାନ୍ଧରେ ବହିଛି, ଆଉ କେତେ ବୋଝ ବୋହିବି? ପାରୁଛନ୍ତି ଯଦି ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ରକେଟ, ଆଜିବା।
କୁଆଡ଼େ?
ଆରେ ବାପା କାହାକୁ କିଛି ନ କହି ଘରୁ ଚାଲି ଯାଇଛନ୍ତି, ତାଙ୍କୁ ଖୋଜିବାକୁ ପଡ଼ିବ।
ଆରେ ମଉସାଙ୍କୁ ଖୋଜିବାକୁ କୁଆଡ଼େ ଦରକାର ପଡ଼ିବନି, ମଉସା ଏ ଘର ଭିତରେ ଅଛନ୍ତି।
ବାପା ଏ ଘରକୁ ଯାଇଛନ୍ତି, କିନ୍ତୁ ଏଇଟା କାହା ଘର?
କାହା ଘର ମୁଁ ଜାଣିନି। ତମେ ମତେ କହିଲ ଏଠି ରହିବା ପାଇଁ, ମୁଁ ତମକୁ ଏଠି ଅପେକ୍ଷା କରିଛି। ଆଉ ମୁଁ ଦେଖିଲି ମଉସା ଏ ଘର ଭିତରକୁ ଗଲେ।
ଆରେ ଏଇଟା ତ ବୋଧେ ବିଷ୍ଣୁ ପ୍ରସାଦ ବାବୁଙ୍କ କାର୍। ହେଲେ ବାପା ତାଙ୍କ ପାଖକୁ କାହିଁ ଆସିଛନ୍ତି?
ଏମିତି ଗୋଟେ ଜୀବନ ବଞ୍ଚିବାକୁ ମୋର ଆଉ ଇଚ୍ଛା ନାହିଁ।
ଏଇ ଉଠ, ଉଠ ଏଠୁ।
ନା।
ଶୁଣ, ଏବେ ଯଦି ମୁଁ ତୁମକୁ ଜେଲ୍ ପଠାଇବି ତାହେଲେ ତମ ସ୍ତ୍ରୀ, ତମ ପୁଅ ଆଉ ବୋହୂ ବହୁତ କଷ୍ଟ ପାଇବେ। ଆଉ ସେମାନେ କଷ୍ଟ ପାଇଲେ ମୋ ଝିଅର ଦୁଃଖ ବଢ଼ିଯିବ। ତାକୁ ମୁଁ ଏବେ ବହୁତ କଷ୍ଟରେ ସମ୍ଭାଳିଛି, ମୁଁ ଆଉ ତାକୁ କଷ୍ଟ ଦେବାକୁ ଚାହୁଁନି। ଶୁଣ, ମୁଁ ତୁମକୁ କ୍ଷମା କରିଦେଲି। ଯାହା ହେଇଛି ମୁଁ ସେସବୁ ଭୁଲି ଯାଇଛି, ଆଉ ତମେ ବି ଭୁଲିଯାଅ।
ନା, ମୁଁ ପାରିବିନି, ମୁଁ ପାରିବିନି। ମୋର କ୍ଷମା ଦରକାର ନାହିଁ, ମୋତେ ଶାସ୍ତି ଦରକାର, ଶାସ୍ତି। ମୋତେ କଠିନରୁ କଠିନ ଶାସ୍ତି ଦିଅନ୍ତୁ। ଏମିତି ଶାସ୍ତି ଦିଅନ୍ତୁ ଯେ ଦୁନିଆ ପାଇଁ ଗୋଟେ ଉଦାହରଣ ହେଇଯାଉ।
ତମେ ଦି ଜଣ ଏତେବେଳେ ଯାଏ କୁଆଡ଼େ ଯାଇଥିଲ?
ମାମୁଁ, ଦିନ ଯାକ ଘରେ ଶୋଇ ଶୋଇ ବିଚରା ମିଷ୍ଟର ସିଦ୍ଧାର୍ଥ ସାହେବ ବୋର୍ ହେଇଗଲେ, ସେଥିପାଇଁ ସେ ଖୋଲା ପବନ ଖାଇବାକୁ ଯାଇଥିଲେ। ଏକା ଗଲେ ତ ସେ ବାଟ ଭୁଲିଯିବେ ନା, ସେଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ନେଇକି ଯାଇଥିଲି। ଏ ଗାଁରୁ ଯାଇ ତାଙ୍କ ନିଜ ଘର ପହଞ୍ଚିବା ଯାଏଁ ତାଙ୍କୁ ଏକା କୁଆଡ଼େ ବି ଛଡ଼ାଯିବନି।
ବ୍ୟୁଟିଫୁଲ, ପୁରା ପରଫେକ୍ଟ ଡିସିସନ୍। ହେଲେ ମା, ତୁ ଟିକେ ସତର୍କ ଥିବୁ। ତୋ ବାପାଙ୍କର ସେ ଯେଉଁ ପୁରୁଣା ଶତ୍ରୁ ଗୁଡ଼ାକ, ଆରେ ତୁ ସେ ଯେଉଁ ମନ୍ଦିରରୁ ଫେରିଲା ବେଳେ ଯେ କିଡ଼ନାପ୍ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ସେଥିପାଇଁ ତମେ ଚିନ୍ତା କରନି ମାମୁଁ, ମୋ ସାଙ୍ଗରେ ମିଷ୍ଟର ରବିନହୁଡ୍ ଅଛନ୍ତି ନା। ଆଉ ଗୋଟେ ଦିନର କଥା ପରା, ତାପରେ ତମେ ଫେରିଯିବା।
ହ୍ୟାଲୋ ମା, ମୁଁ ବି ସେ ଗୋଟେ ଦିନ କଥା କହୁଛି। ଗୋଟେ ଦିନ ମାନେ 24 ଘଣ୍ଟା, ବୁଝିପାରୁଛୁ ତ? 24 ଘଣ୍ଟା ଭିତରେ କେତେବେଳେ କ'ଣ ଯେ ହେଇଯିବ ସେ କଥା କିଏ କହିପାରିବ? ଭଗବାନ କରନ୍ତୁ ସେମିତି କିଛି ବି ନ ହଉ। ଆଚ୍ଛା ହଉ, ତମମାନେ ବସ, ମୁଁ ଆସୁଛି।
ଦିଦି, ଦିନକ ପରେ ଆମେ ଫେରିଯିବା ବୋଲି ତମେ କାହିଁକି କହିଲ? ଯେ ପର୍ଯ୍ୟନ୍ତ ଆମେ ସତ କଥାଟା ଜାଣିନେ ସେ ପର୍ଯ୍ୟନ୍ତ ଆମେ ଏଠୁ ଯାଇପାରିବାନି।
ସତଟା ଜାଣିବା ପାଇଁ 24 ଘଣ୍ଟା ଆମ ପାଇଁ ବହୁତ ଯଥେଷ୍ଟ। ତା ଛଡ଼ା ମୋ ପାଖରେ ବି ଆଉ ସମୟ ନାହିଁ। ଏଠୁ ଗଲା ପରେ ମୋତେ ମୋ ସ୍ୱାମୀଙ୍କୁ ଖୋଜିବାକୁ ପଡ଼ିବ। ତମ ସତ ଜାଣିବା ମୋ ପାଇଁ ସବୁ କିଛି ନୁହଁ, ଇନଫ୍ୟାକ୍ଟ କିଛି ବି ନୁହଁ।
ବାପା, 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 ତମେ ଇଏ କ'ଣ କରୁଛ? ତମ ଦେହ ଭଲ ନାହିଁ ପରା, ସେଥିରେ ପୁଣି ତମେ କାହାକୁ କିଛି ନ କହି ଏଠି କେମିତି ଚାଲି ଆସିଲ? ଯଦି ଆସିବାର ଥିଲା ତାହେଲେ ତମେ ମୋତେ କହିପାରିଥାନ୍ତ, ମୁଁ ତମକୁ ସାଙ୍ଗରେ ନେଇକି ଆସିଥାନ୍ତି।
ମଣ୍ଟୁ, ତାଙ୍କର ଅନୁତାପ ତାଙ୍କୁ ଏଠିକି ନେଇ ଆସିଛି। ଅତୀତରେ ଯେଉଁ ମିଛ କହିଥିଲେ ତାରି ପ୍ରାୟଶ୍ଚିତ କରିବା ପାଇଁ ଏଠିକି ଆସିଛନ୍ତି, ଆଉ ସେଥିପାଇଁ ସେ ମୋଠୁ କ୍ଷମା ଚାହୁଁଛନ୍ତି। ମୁଁ ତାଙ୍କୁ କ୍ଷମା କରିଦେଇଛି, ହେଲେ ସେ ମାନୁନାହାନ୍ତି।
ଖାଲି ମୁଁ ମିଛ କହିନି, ମୁଁ ହତ୍ୟା କରିଛି। ମୁଁ
ହତ୍ୟା? କାହାକୁ ହତ୍ୟା କରୁଛ?
ମୋ ବିଶ୍ୱାସର ହତ୍ୟା କରିଛନ୍ତି।
ନା ନା, ମୁଁ
ଏବେ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ତମେ ତାଙ୍କୁ ନେଇ ଘରକୁ ଯାଅ।
ବାପା, ତମେ ଆସିଲ, ଆସ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ମୁଁ କହୁଛି ତମେ ଯାଅ, ତମେ ଏବେ ଘରକୁ ଯାଅ, ଆମେ ପରେ କଥା ହେବା। ମଣ୍ଟୁ, ତମେ ତାଙ୍କୁ ଏବେ ନେଇ ଘରକୁ ଯାଅ।
ହଁ ବାପା, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ତମେ କ'ଣ ସତରେ ହରିଶ୍ଚନ୍ଦ୍ର ମହାନ୍ତିକି କ୍ଷମା କରିଦେଲ?
ହଁ, ମୁଁ ହରିଶ୍ଚନ୍ଦ୍ର ମହାନ୍ତିକୁ କ୍ଷମା କରିଦେଲି।
କାହିଁକି?
କାହିଁକିନା ତା ପାପର ଫଳ ତାକୁ ଭଗବାନ ଦେଇସାରିଛନ୍ତି।
ଏସବୁ କ'ଣ ସମ୍ଭବ? ସିଦ୍ଧାର୍ଥଙ୍କ ସେ କାହାଣୀକୁ ମୁଁ କେମିତି ସତ ବୋଲି ମାନିନେବି? ନା ନା, ଏମିତି କେବେ ବି ହେଇପାରିବନି। ଯଦି ପୂର୍ବ ଜନ୍ମରେ ସିଦ୍ଧାର୍ଥ ହରି ହେଇ ଜନ୍ମ ହୋଇଥିଲେ, ତାହେଲେ ଶଙ୍କର କ'ଣ ଅମର ହେଇ ଜନ୍ମ ହୋଇଛନ୍ତି? ନା, ଏମିତି ହେଇପାରିବନି, ହେଇପାରିବନି ଏମିତି। ଯଦି ସିଦ୍ଧାର୍ଥଙ୍କର ଏ କାହାଣୀ ସତ ହେଇଥାଏ, ତାହେଲେ ତ ଅମର ହରି ହେଇ ଜନ୍ମ ହେବା କଥା, କାହିଁକି ନା ଅମରଙ୍କ ସହିତ ମୋର ଜନ୍ମ ଜନ୍ମାନ୍ତର ସମ୍ପର୍କ। ହଁ, ଏମିତି ବି ହେଇଥାଇପାରେ, ସିଦ୍ଧାର୍ଥ ମୋତେ ଯାହା କହିଲେ ସେସବୁ ଗୋଟେ ମିଛ କାହାଣୀ ହେଇଥିବ। ଯେହେତୁ ସିଦ୍ଧାର୍ଥର ଚେହେରା ଅମରଙ୍କ ସହିତ ମିଶି ଯାଉଛି, ସେଥିପାଇଁ ସେ ତାର ଫାଇଦା ଉଠେଇବାକୁ ଚାହୁଁଛି। ଯାହା ବି ହେଇଯାଉ, ଆଜି ରାତିରେ ସେ ସତ ମିଛର ସବୁ ପରୀକ୍ଷା ହେଇଯିବ।
ଟିକିଲି, ଦେଖିଲୁ ମଣ୍ଟୁ ଫୋନ କଲା କି?
ହଁ ବୋଉ, ସେ ଆସୁଛନ୍ତି।
ଆରେ ବାବୁ, ତମେ କୁଆଡ଼େ ଚାଲି ଯାଇଥିଲ? କାହାକୁ କିଛି କୁହା ନାହିଁ ବୋଲା ନାହିଁ, ବସିବା ଜାଗାରେ ଉଠିକି ପଳେଇଲ। ତମର ପୁରା ଦେହ ଭଲ ନାହିଁ, ମନ ଭଲ ନାହିଁ, ଆମେମାନେ ସବୁ କୋଉ ଚିନ୍ତାରେ ଥିବୁ ଭାବି ପାରୁଛଟି?
ବୋଉ, ବାପା ବିଷ୍ଣୁପ୍ରସାଦ ବାବୁଙ୍କ ପାଖକୁ ଯାଇଥିଲେ।
ବିଷ୍ଣୁପ୍ରସାଦଙ୍କ ପାଖକୁ? ତମେ ଯଦି ସମୁଦିଙ୍କ ପାଖକୁ ଯିବାକୁ ଚାହୁଁଥିଲ, ମତେ କହିଥିଲେ ମୁଁ କ'ଣ ତମକୁ ମନା କରିଥାନ୍ତି? ଆଚ୍ଛା, ତାଙ୍କ ପାଖରେ ତମର ଏମିତି କି ଜରୁରୀ କାମ ପଡ଼ିଗଲା ଯେ ତମେ ସେଠିକି ଯାଉଛ ବୋଲି ଆମମାନଙ୍କୁ ଏଠି କାହାକୁ ମଧ୍ୟ କହିବା ପାଇଁ ତମକୁ ତରସ ହେଲାନି? ଆରେ ବାବୁ, କ'ଣ ହେଲା ତମର? ତମେ ହଠାତ୍ ଏମିତି କାନ୍ଦୁଛ କାହିଁକି?
ବାପା ତାଙ୍କ ପାଖକୁ କ୍ଷମା ମାଗିବାକୁ ଯାଇଥିଲେ, ଆଉ ବିଷ୍ଣୁପ୍ରସାଦ ବାବୁ ବାପାଙ୍କୁ କ୍ଷମା ବି କରିଦେଲେ। ହେଲେ ତାପରେ ବି ବାପା ନିଜକୁ ଦୋଷୀ ବୋଲି ଭାବୁଛନ୍ତି। ସେ ଭାବୁଛନ୍ତି ବିଷ୍ଣୁପ୍ରସାଦ ବାବୁଙ୍କୁ ସେ ମିଛ କହି ଯେଉଁ ଭୁଲ କରିଛନ୍ତି, ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ଦେଖ, ତମେ ନିଜ ଭୁଲ ବୁଝିପାରିଛ, ଆପଣା ମନକୁ ଯାଇ ସମୁଦିଙ୍କ ପାଖରେ କ୍ଷମା ମାଗିଲ, ଆଉ ସମୁଦି ବି ତମକୁ କ୍ଷମା କରିଦେଲେ। ଏଇଟା ତ ସବୁଠୁ ବଡ଼ ଖୁସିର କଥା ନା?
ଏଥର ତ କଥା ଏଇଠି ସରିଗଲା। ହେଲେ ୟା ପରେ ବାପା ଯଦି ଅମର ମରିବାର ଗୁମର ଖୋଲି ଦିଅନ୍ତି ତାହେଲେ? ନା, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି ମୁଁ କିଛି ବି ଭାବିପାରୁନି। ସିଦ୍ଧାର୍ଥ ସହିତ ମନ୍ଦିରକୁ ଯିବି, ମୋର ଯିବାଟା କ'ଣ ଠିକ୍ ହେବ ନା କାଲି ସକାଳେ ଗାଁ ଛାଡ଼ି ଘରକୁ ଫେରିଯିବି?
ମାରେ, ଆଜି ରାତିର ଖାଇବାଟା ତୁ ଠିକ୍ସେ ଖାଇଲୁନି। ଏବେ ମୋତେ ଲାଗୁଛି ତୁ ଯେମିତି ବହୁତ ଦୁଶ୍ଚିନ୍ତାରେ ଥିଲା ଭଳିଆ ଲାଗୁଛୁ। କ'ଣ ହେଇଛି ମା? କିଛି ଅସୁବିଧା ହେଇଛି କି?
ନାଇଁ ମାମୁଁ, ସେମିତି କିଛି ନାହିଁ, ଖାଲି ଟିକେ ହାଲିଆ ହେଇଯାଇଛି ତ ସେଥିପାଇଁ।
ଆଚ୍ଛା ହଉ ମା, ତୁ ଏବେ ରେଷ୍ଟ ନେ। ହଁ, ଗୋଟେ କଥା, କାଲି ସକାଳେ ଆମେ ସିଦ୍ଧାର୍ଥ ସାହେବଙ୍କର ଚେକଅପ୍ କରେଇଦେବା। ଯଦି ଡକ୍ଟର ଆଲାଉ କରନ୍ତି ତାଙ୍କୁ ନେଇଯିବା ପାଇଁ, ତାହେଲେ ବ୍ରେକଫାଷ୍ଟ ପରେ ହିଁ ବାହାରିଯିବା ନା କ'ଣ କହୁଛୁ?
ହଁ।
ଶୋଇପଡ଼। Good night.
Good night.
ତିଥି, ଯିବା। ସମସ୍ତେ ଶୋଇବାକୁ ଗଲେଣି, ଭାବୁଛି ଏଇଟା ହିଁ ଠିକ୍ ସମୟ। ଆରେ ଭାବୁଛ କ'ଣ, ଚାଲ ଯିବା।
ହଁ ଚାଲ।
ହେଇ, ତମମାନଙ୍କର ସବୁ କାମଧନ୍ଦା ସରିଲା କି ନାହିଁ?
ଆଜ୍ଞା, ସବୁ କାମ ସରିଗଲାଣି।
ବେଢ଼ା ବୁଲିକି ଚାରିପାଖେ ଦେଖିଛ ତ, ଭିତରେ କେହି ନାହାନ୍ତି?
ଆଜ୍ଞା, କେହି ନାହାନ୍ତି।
ଏଠି ତ ତାଲା ପଡ଼ିଛି, ଏବେ କ'ଣ କରିବା? ଭିତରକୁ କେମିତି ଯିବା?